Hello viewers, welcome to my channel Creative Deepak. Odisha Public Service Commission OPSC ତରଫରୁ ଯାହାକି ନୋଟିସଟି ଆସିଛି, Odisha Public Service Commission advertisement number 09 of 2021-22, recruitment to the post of assistant professor, ଯାହାକି ଟିଚର ଏଜୁକେସନ୍ ରହୁଛି, stage 1 in different discipline of government teachers training institute under Department of Higher Education, ଯାହାର ୱେବସାଇଟ୍ ଲିଙ୍କ ରହୁଛି opsc.gov.in. Online application are invited from the prospective candidates through the proforma application to be made available on the website www.opsc.gov.in. ଯାହାକି ଆପଣମାନଙ୍କର ବିଭିନ୍ନ କଲେଜରେ, ଯାହାକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଛି, ଟିଚର ଏଜୁକେଟର ପୋଷ୍ଟର ଭ୍ୟାକେନ୍ସି ଆସିଛି, ଯାହାକି ଲେକ୍ଚରସିପ୍ ପୋଷ୍ଟ ରହୁଛି। The link for the registration, registration ପାଇଁ ଲିଙ୍କ ଆପଣଙ୍କର ଆରମ୍ଭ ହେବ 25/8/2021ରୁ, ଅଗଷ୍ଟ 25, 2021ରୁ ଯାହାକି ଆରମ୍ଭ ହେବ। ଶେଷ ତାରିଖ ରହିବ 24/9/2021, ଯାହାକି 24 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ରହିବ। 1/10/2021 is the last date of submission of registered online application ରହିବ। ମୋଟ ପୋଷ୍ଟ ରହୁଛି 385ଟି ପୋଷ୍ଟ, ଯାହାକି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ରହୁଛି, stage 1 in different discipline of government teacher training institute state under Department of Higher Education in the scale of pay level 10 ରହୁଛି, ଯାହାକି 2090 rule 19 rule ଅନୁଯାୟୀ ଭ୍ୟାକେନ୍ସି ପୋଜିସନ୍ ରହୁଛି। ଆପଣମାନେ ଦେଖିପାରୁଥିବେ, name of discipline teacher education, educational ଷ୍ଟଡ଼ିଜରେ ରହୁଛି 113ଟି ପୋଷ୍ଟ, ଯାହାକି 38 ରହୁଛି ଓମେନ୍ ପୋଷ୍ଟ। ସେଇଭଳି ଟିଚର ଏଜୁକେସନ୍ ଓଡ଼ିଆରେ ରହୁଛି 27ଟି ପୋଷ୍ଟ, ଟିଚର ଏଜୁକେସନ୍ ଇଂଲିଶରେ ରହୁଛି 28ଟି ପୋଷ୍ଟ, ଟିଚର ଏଜୁକେସନ୍ ହିଷ୍ଟ୍ରିରେ ରହୁଛି 20ଟି ପୋଷ୍ଟ, ଟିଚର ଏଜୁକେସନ୍ ପଲିଟିକାଲ ସାଇନ୍ସରେ ରହୁଛି 20ଟି ପୋଷ୍ଟ, ଟିଚର ଏଜୁକେସନ୍ ଜୋଗ୍ରାଫିରେ ରହୁଛି 20ଟି ପୋଷ୍ଟ। ଏଭଳି ଭାବେ ST, SC, SEBC, UR category wise, PWD, sports person ଏମିତି କାଟାଗୋରୀ ୱାଇଜ୍ ଡିଭାଇଡ଼ ହେଇଛି। ଆପଣମାନେ ଦେଖିପାରୁଥିବେ। ମୁଁ ଏହାକୁ ଟେଲିଗ୍ରାମରେ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାକୁ ଦେଇଦେବି। ସେଇଭଳି ଭାବରେ ଇକୋନୋମିକ୍ସରେ 20ଟି ପୋଷ୍ଟ, ଏଜୁକେସନ୍ ମ୍ୟାଥମେଟିକ୍ସରେ 28ଟି ପୋଷ୍ଟ, ଫିଜିକ୍ସରେ 28, 28ଟି ପୋଷ୍ଟ, କେମିଷ୍ଟ୍ରିରେ 27ଟି ପୋଷ୍ଟ, ବଟାନୀରେ 27ଟି ଏବଂ ଜୁଲୋଜିରେ 27ଟି। ସର୍ବମୋଟ 385ଟି ପୋଷ୍ଟ। ସେଥିରୁ ଓମେନ୍ ରିଜର୍ଭେସନ୍ ରହୁଛି 129ଟି post. Identification of post lecturer in arts, lecturer in science. ଆପଣମାନେ ଆର୍ଟ୍ସ ଏବଂ ସାଇନ୍ସରେ ଲେକ୍ଚରସିପ୍ ପାଇଁ ଏହି ପୋଷ୍ଟ ସବୁ 385ଟି ପୋଷ୍ଟ OPSC ତରଫରୁ ଆସିଛି। ଆପଣମାନେ ଫୁଲ୍ ନୋଟିଫିକେସନ୍ ଆଗକୁ ପାଇଯିବେ। ଏବେ ଆପଣମାନେ 25/8/2021 ଆପଣଙ୍କର ଆପ୍ଲାଏ ଡେଟ୍ ରହିବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆପଣ ଆପଣଙ୍କର ପଢ଼ା ଜାରି ରଖନ୍ତୁ। ଯାହାକି ଆପଣ ଯେଉଁମାନେ PG କରିଥିବେ, ଏଇସବୁ ସବଜେକ୍ଟରେ PG କରିଥିବେ, ଯାହାକି 55% ମାର୍କ ରଖିଥିବେ, ତା ସହିତ ଯେଉଁମାନେ ନେଟ୍ ଏବଂ PhD qualify ହେଇଥିବେ, ତ ସେଇମାନେ ଏହାକୁ ଆବେଦନ କରିପାରିବେ। ଅନ୍ୟ ଏକ OPSC ତରଫରୁ ଆଉ ଗୋଟେ ନୋଟିସ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଲେଟର୍ ନମ୍ବର 10 ରହୁଛି ଆପଣଙ୍କର opsc.gov.in ୱେବସାଇଟ୍ରେ ଆପଣ ଏହାକୁ ମଧ୍ୟ ଚେକ୍ କରିପାରିବେ, ଯାହାକି ଆପଣଙ୍କର ଆବେଦନ ରହିବ 25/8/2021ରୁ 24/9/2021 ପର୍ଯ୍ୟନ୍ତ। ପ୍ରଫେସର ପୋଷ୍ଟ ରହୁଛି। ଆପଣ ଏହା ଆଗରୁ ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ଦେଖିଲେ, ଏଇଟା ପ୍ରଫେସର ପୋଷ୍ଟ, ଯାହାକି ଆପଣଙ୍କର ପ୍ରଫେସର ହେବା ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ PhD କରିଥିବା ଜଣେ ଦରକାର, ଜଣେ PhD କରିଥିବା ଦରକାର। ତ ସେ ଯେଉଁମାନେ PhD କରିଛ PG ପରେ, ତ ସେଇମାନେ ହିଁ ଏହାକୁ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି ଯାହାକି 400 ଟଙ୍କା ରହିବ। ଆପଣମାନେ ଅଗଷ୍ଟ ମାସ 25 ତାରିଖରୁ ଏହାକୁ ଆପ୍ଲାଏ କରିପାରିବେ।
ଫୁଲ୍ ନୋଟିସ୍ଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ତା ସହିତ ଟେଲିଗ୍ରାମରେ ମଧ୍ୟ ସେୟାର କରିଦେବି। ତ ଆପଣମାନେ ଏହାକୁ ଅପେକ୍ଷା କରିବା, ଆପଣମାନେ ଅପେକ୍ଷା କରିବା ପୂର୍ବରୁ ଏହାକୁ ନିଜେ ନିଜର ପାଠପଢ଼ା ଜାରି ରଖିଥାନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।